ଆଚ୍ଛା, ଅଭିଯୋଗ କ'ଣ କରିକି କ'ଣ ଦାବି କରୁଛନ୍ତି?
ଦେଖନ୍ତୁ, ଯେଉଁ 28 ତାରିଖରେ କାଉଣ୍ଟିଂ ହେଲା, ବୀରପ୍ରସ୍ତପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଯେଉଁ ଟୁଲ ଚିହ୍ନରେ ଠିଆ ହେଇଥିଲେ, ସିଏ 7 ଖଣ୍ଡ ଭୋଟରେ ବିଜୟୀ ହେଲେ କାଉଣ୍ଟିଂରେ। ଯେ ତାଙ୍କର ଅପୋଜିଟ୍ ପାର୍ଟି ଯିଏ ଥିଲେ ବିଜୁ ଜନତା ଦଳର କେଟିଲ ଚିହ୍ନ, ସିଏ ରିକାଉଣ୍ଟିଂ ପାଇଁ ବିଡ଼ିଓଙ୍କୁ ଆବେଦନ କଲେ। ବିଡ଼ିଓ ଯେତିକି ନାକଚ ହେଇଥିଲା ତାକୁ କାଢ଼ିକିରି ସ୍କ୍ରୁଟିନି କଲେ, ଯେଉଁ 7 ଖଣ୍ଡକୁ ସେଇ 7 ଖଣ୍ଡ ଲିଡ୍ ରହିଲା। ଏବଂ କାଲି ଆମେ ଦେଖିଲୁ ଗୋଟେ ମିଡ଼ିଆରେ ଗୋଟେ କାଗଜ ଦେଇଛନ୍ତି ବିଡ଼ିଓ, ଯେଉଁଥିରେ କି କେଟିଲ ଚିହ୍ନ 103 ଖଣ୍ଡ ଭୋଟ ଅଧିକା ପାଇଛି। ଆମେ ବିଡ଼ିଓ ସାଙ୍ଗେ ଯୋଗାଯୋଗ କଲୁ ଏବଂ କ'ଣ ପାଇଁ ଏ କଥା ହେଲା ବୁଝିଲା ବେଳକୁ ବିଡ଼ିଓ ବିଜୁ ଜନତା ଦଳକୁ ଏଠି ଜିତେଇବା ପାଇଁ ଆମେ 14 ନମ୍ବର ୱାର୍ଡ଼ରେ ପାଇଥିବା 191 ଖଣ୍ଡ ଭୋଟକୁ କେଟିଲ ଚିହ୍ନକୁ ଦେଇ କେଟିଲ ଚିହ୍ନ ପାଇଥିବା 135 ଖଣ୍ଡ ଭୋଟକୁ ଆମ ମଧ୍ୟରେ ହିସାବ କରି ଆମକୁ 103 ଖଣ୍ଡରେ ହରେଇଛନ୍ତି ବୋଲି ଘୋଷଣା କରିଛନ୍ତି। ତେଣୁ ଆମେ ଆଜି ବିଡ଼ିଓଙ୍କ ପାଖରେ ଦାବି କରୁଛୁ, କାଲି ବିଡ଼ିଓ କଥା ଦେଇଥିଲେ, ଆଜି ବିଡ଼ିଓ ଦାବି କରୁଛୁ, ଜନସାଧାରଣଙ୍କ ଯେଉଁ ରାୟ ଅଛି ତାକୁ ରାୟକୁ ସମ୍ମାନ ନଦେଲେ ଭାରତୀୟ ଜନତା ପାର୍ଟି ଆମେ ପ୍ରାର୍ଥୀମାନେ ସମସ୍ତେ ଆଜି ଏଠି ବସିବୁ ଯେ ପର୍ଯ୍ୟନ୍ତ ବିଡ଼ିଓ ଆମକୁ ନିର୍ବାଚନ ଅଫିସର ନ୍ୟାୟ ନ ଦେଇଛନ୍ତି, ଜନସାଧାରଣଙ୍କ ମତକୁ ରାୟକୁ ସମ୍ମାନ ନ ଦେଇଛନ୍ତି।